Jay Jagannath friends, welcome to my channel Memories Platter. ଆଜିର ଆମର ସ୍ପେଶାଲ ରେସିପି ମଟନ୍ ଦମ୍ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ବାସୁମତୀ ଚାଉଳ ନେଇନେବା। ଚାଉଳକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ଛାଡ଼ିଦେବା। ତା ଭିତରେ ମୁଁ ଗୋଟା ମସଲା ରେଡ଼ି କରିନେଇଛି। ଗୋଟା ମସଲା ନେଇଛି ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି, ଷ୍ଟାର ଅନିସ୍, ସାଜିରା। ତ ଏପଟେ ପାଣି ମଧ୍ୟ ମୁଁ ଫୁଟେଇବାକୁ ବସେଇ ନେଇଥିଲି। ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ସବୁତକ ଗୋଟା ମସଲା ଆଡ଼୍ କରିନେବା। ଆଉ ଯେତିକି ଚାଉଳ ନେଇଥିବା ତାର 2 ଡବଲ ଆମେ ଲୁଣ ଦେବା। ଲୁଣ ସବୁବେଳେ ବିରିୟାନୀ ଚାଉଳରେ ଟିକେ ଅଧିକ ହିଁ ରହିବ। ଆଉ ଅଳ୍ପ ଟିକେ ତେଲ ଦେଇଦେବା ଉପରେ। ତ ପାଣି ଆମର ଫୁଟିଗଲାଣି। ଏବେ ଯେଉଁ ଭିଜେଇକି ରଖିଥିଲେ ଚାଉଳକୁ ଆମେ ଦେଇଦେବା। ତ ଏପଟେ ଆମେ ବାରିସ୍ତା ବନେଇବା ପାଇଁ ମୁଁ ତେଲ ବସେଇ ନେଇଛି। ମୁଁ ଏଠି ଲମ୍ବା ଲମ୍ବା କାଟି ରଖିଥିବା ପିଆଜକୁ ତେଲରେ ଦେଇଦେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ତ ପିଆଜ ଆମର ହେଇଗଲାଣି, ଏବେ ବାହାର କରିନେବା। ସେଇ ତେଲରେ ହିଁ ଆମେ ଆଳୁକୁ ଛାଣି ନେବା। ଆଳୁକୁ ମୁଁ ଏଠି 2 ଫାଳ କରିକି କାଟିଛି। ଟିକେ ବଡ଼ ବଡ଼ ପିସ୍ ହିଁ ରଖିବେ ଆଳୁଟାକୁ। ଆଳୁକୁ ମଧ୍ୟ ହାଇ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ପଛରେ ଆଳୁ ଫାଟିଯିବ ମଝିରୁ। ଆଳୁ ହେଇଗଲାଣି, ଆମେ ବାହାର କରିନେବା। ତାପରେ ଆମେ ମଟନ୍ ମ୍ୟାରିନେସନ୍ କରିବା। ମଟନ୍ରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗୋଲମରିଚ ଗୁଣ୍ଡ, ବିରିୟାନୀ ମସଲା, ଦହି, ଅଦା ରସୁଣ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ବାରିସ୍ତା, ଗୋଟା କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ଏଠି ଫାଳ କରିକି ଦେଇପାରିବେ। ଆପଣ ରାଗ ଦେଖିକି ଲଙ୍କା ଦେବେ। ଧନିଆ ପତ୍ର, ପୋଦିନା ପତ୍ର ଦେଇକି ଆମେ ଭଲ ଭାବରେ ତାକୁ ମ୍ୟାରିନେସନ୍ କରିଦେବା, ଭଲ ଭାବରେ ଗୋଳେଇକି। ମଟନକୁ ଭଲ ଭାବରେ ଗୋଳେଇବେ। ଯେଉଁ ବାରିସ୍ତାରେ ଆମେ ତେଲ ରଖିଥିଲେ ସେ ତେଲରୁ ଆମେ ଅଳ୍ପ ଟିକେ ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପଟେ ଆମର ଚାଉଳ ମଧ୍ୟ ରେଡ଼ି ହେଇଗଲାଣି। ଚାଉଳ ଆମର 70% ହେଇଗଲା ପରେ ଆମେ ତାକୁ ବାହାର କରିନେବା। ତାପରେ ଗୋଟେ ପ୍ରେସରରେ ଆମେ ବାରିସ୍ତାର ଆଉ ଟିକେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟା ମସଲା ଆଡ଼୍ କରିବା।
ଆମେ ଭାତରେ ଯେଉଁ ଯେଉଁ ଗୋଟା ମସଲା ୟୁଜ୍ କରିଥିଲେ, ସେତିକି ହିଁ ଆମେ ଏଇଠି ମଟନରେ ଦେବା। ଗୋଟା ମସଲା ସବୁ ଫୁଟିଗଲା ପରେ ସାଜିରା ଦେବା। ସାଜିରା ଫୁଟିଗଲା ପରେ ଆମେ ଅଳ୍ପ ଟିକେ ପିଆଜ ଆଡ଼୍ କରିବା। ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ସେଥିରେ ମ୍ୟାରିନେସନ୍ କରି ରଖିଥିବା ମଟନକୁ ଦେଇଦେବା। ମଟନକୁ ଦେଇକି ଆମେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ତ ମଟନ୍ ଧୀରେ ଧୀରେ ଆମର ପାଣି ଛାଡ଼ୁଛି। ଏଥିରେ ମୁଁ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ଘୋଡ଼େଇ ଘୋଡ଼େଇ ଆମେ ମଟନକୁ କଷିବା। ତ ମଟନ୍ ଆମର ପାଣି ପୁରା ଭଲ ଭାବରେ ଛାଡ଼ି ଦେଇଛି। ଏବେ ଆମେ ମଟନକୁ ଘୋଡ଼େଇ ଘୋଡ଼େଇ ହାଲକା ହାଲକାରେ କଷି କଷି ତାକୁ ରଖିବା। ତ ପାଣି ଶୁଖିଲାଣି, କଲର୍ ମଧ୍ୟ ଆମର ଚେଞ୍ଜ ହେଲାଣି ମଟନର। ଏବେ ଆମେ ହାଲକା ପାଣି ଦେଇକି ଆଉ ଟିକେ ସମୟ ପାଇଁ କଷିବା। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ଆଳୁକୁ ଦେଇଦେବା। ଆଳୁ ଦେଇକି ଆମେ ଭଲ ଭାବରେ ମଟନ୍ ସାଙ୍ଗରେ କଷିବା। ତ ଆଳୁ ଦେଲା ପରେ ମଧ୍ୟ ଏମିତି ଗୋଟେ ଦୁଇଥର ଘୋଡ଼େଇକି ତାକୁ କଷି ନେବେ। ଏ ଟାଇମ୍ରେ ମୁଁ ସାଇଡ଼୍ରେ ଗରମ ପାଣି କରିନେଇଛି। ତ ମଟନ୍ ଆମର ତେଲ ଭଲ ଭାବରେ ଛାଡ଼ି ସାରିଲାଣି, କଷି ହେଇଗଲାଣି। ସେଥିରେ ଆମେ ପାଣି ଯେତିକି ଆପଣଙ୍କୁ ଗ୍ରେଭି ପାଇଁ ଦରକାର ସେତିକି ପାଣି ଦେବେ। ଆଉ ତାକୁ ପ୍ରଥମେ ଗୋଟେ ହୁଇସିଲ୍ ଦେଇଦେବେ। ଗୋଟେ ହୁଇସିଲ୍ ଦେଇ ସାରିଲା ପରେ ସବୁତକ ଆଳୁକୁ ବାହାର କରିନେବେ ଗୋଟେ ହୁଇସିଲ୍ ପରେ। ତାପରେ ଆଉ 4ଟା ହୁଇସିଲ୍ ଦେବେ। ମଟନକୁ ଦେଖିକି ଆପଣ ଯେତିକି ସିଝିବାଟା ଦରକାର ଆପଣ ସେତିକି ହୁଇସିଲ୍ ଦେବେ। ମୋତେ ଏଠି ଆଉ 4ଟା ସିଟିରେ ମୋର ହେଇଯାଇଥିଲା।
ଦେଖନ୍ତୁ, ମୋର ମଟନ୍ ହେଇସାରିଛି, ଭଲ ଭାବରେ ସିଝି ସାରିଛି ଟାଇମ୍ରେ। ଏବେ ମୁଁ ଉପର ତେଲ ଅଳ୍ପ ଟିକେ ବାହାର କରିନେବି, ପଛେ କଲର୍ ପାଇଁ ୟାକୁ ଆଡ଼୍ କରିବି। ତ ମଟନ୍ ମୋର ଏଠି ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ତାକୁ ଦମ୍ ଦେବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ପ୍ରଥମେ ଡିଶ୍ରେ ମୁଁ ଘିଅ ଆଡ଼୍ କରିନେବି। ଘିଅ ଦେଇ ସାରିଲା ପରେ ସେଥିରେ ମୁଁ ଯେଉଁ ମଟନ୍ କଷିକି ରଖିଥିଲି, ସେଥିରୁ ଅଳ୍ପ ଟିକେ ମଟନ୍ ଦେଇଦେବି। ତାପରେ ଗୋଟେ ଲେୟର୍ ମୁଁ ଭାତର ଦେଇଦେବି। ଯାହା ବି ଗ୍ରେଭି ଥିବ ତଳେ ଦେଇଦେବେ, ଉପର ପାଇଁ ଖାଲି ମଟନ୍ ପିସ୍ ରଖିବେ। ଗୋଟେ ଲେୟର୍ ଏଠି ମୁଁ ଚାଉଳରେ ଦେଇ ସାରିଲା ପରେ ତାପରେ ଅଳ୍ପ ଟିକେ ବାରିସ୍ତା ଦେବି। ଅଳ୍ପ ଟିକେ ଧନିଆ ପୁଦିନା ପତ୍ର ମଧ୍ୟ ଆଡ଼୍ କରିବି। ତା ଉପରେ ବାକି ତକ ମଟନକୁ ଦେଇଦେବି। ତାପରେ ବାକି ତକ ଭାତକୁ ମଧ୍ୟ ମୁଁ ଦେଇଦେବି। ତାପରେ ବାକି ତକ ବାରିସ୍ତାକୁ ଆଡ଼୍ କରିନେବି, ଧନିଆ ପୁଦିନା ପତ୍ର ଦେଇଦେବି। 3ରୁ 4ଟା କଞ୍ଚା ଲଙ୍କା ମୁଁ ଉପରେ ଦେଇଦେଇଛି। ଆଉ ଯେଉଁ ଆଳୁକୁ ବାହାର କରିନେଇଥିଲି, ସେଇ ଆଳୁକୁ ମଧ୍ୟ ଉପରେ ମୁଁ ଦେଇଦେଇଛି। ତାପରେ ଯେଉଁ ଆମେ ତେଲଟା ବାହାର କରିଥିଲେ, ତାକୁ ଚାରିପଟେ ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଅଳ୍ପ ଟିକେ କେଉଡ଼ା ୱାଟର ଦେଇଦେବି। ତାପରେ କାଶ୍ମୀରୀ କେଶରରୁ ମୁଁ ଗୋଟେ 2 ଡ୍ରପ୍ ହିଁ ଦେବି। ତାପରେ ଉପରେ ଆଲୁମିନିୟମ ଫଏଲ୍ ଦେଇକି ମୁଁ ତାକୁ ଦମ୍ ଦେଇଦେବି। ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନଥିଲେ ଗୋଟେ କପଡ଼ା କିମ୍ବା ଅଟା ଦେଇକି ମଧ୍ୟ ତାକୁ ଦମ୍ ଦେଇପାରିବେ। ତ ଆମର ଏଇଟା ଦମ୍ ହେଲା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ମୁଁ ଦମ୍ ଦେଇ ଦେଇଥିଲି। 20 ମିନିଟ୍ ପରେ ଆମର ମଟନ୍ ବିରିୟାନୀ ରେଡ଼ି ହେଇସାରିଛି। ତାକୁ ମୁଁ ଏଠି ରାଇତା ସାଙ୍ଗରେ ସର୍ଭ କରିଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.